ଶ୍ରୀକାକୁଲମ ସ୍ଥିତ ଜେମ୍ସ ଚିକିତ୍ସିତ କିଡନୀ ରୋଗୀଙ୍କୁ ଭେଟିଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଆଜି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମଠାରେ ଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ଜେମ୍ସଠାରେ କିଡନୀ ରୋଗରେ ଚିକିତ୍ସିତ ହେଉଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଜଣେ ବିଏସ୍କେୱାଇ ହିତାଧିକାରୀଙ୍କୁ ଭେଟିଥିବାର ଜଣାପଡ଼ିଛି। ଜିଲ୍ଲାପାଳ ଶ୍ରୀ ପଣ୍ଡା ଆନ୍ଧ୍ରର ଶ୍ରୀକାକୁଲମ ଗସ୍ତ କରି ଜେମ୍ସ ହସ୍ପିଟାଲଠାରେ କିଡନୀ ରୋଗରେ ଚିକିତ୍ସିତ ହେଉଥିବା ରାୟଗଡ଼ା ବ୍ଲକର କାରିପାତ୍ର ନାମକ ଜଣେ ମହିଳାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ତାଙ୍କ ପରିବାର ବର୍ଗଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା କରିବା ସହ ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ଟିକିନିଖି ପଚାରି ବୁଝିଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଶ୍ରୀ ପାତ୍ର ଗତ କିଛି ମାସ ହେଲା କିଡନୀ ରୋଗରେ ଶିକାର ହୋଇଥିଲେ। ସେ ଜଣେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ତଥା କାର୍ଡଧାରୀ ହୋଇଥିବା ବେଳେ ଶ୍ରୀକାକୁଲମଠାରେ ଥିବା ଜେମ୍ସରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଏହି ଖବର ଜିଲ୍ଲାପାଳ ଶ୍ରୀ ପଣ୍ଡା ଜାଣିବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ପାଇଁ ଭେଟିଥିବାର ଜଣାପଡ଼ିଛି।